ଆସନ୍ତା 6 ତାରିଖରେ ପବିତ୍ର ଶ୍ରୀରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପ୍ରସିଦ୍ଧ ସାହିଯାତ। ସେଥିପାଇଁ ଶ୍ରୀକ୍ଷେତ୍ର ସହିତ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ସାଂସଦ ଶ୍ରୀ ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ନୀଲୁ ଷଡ଼ଙ୍ଗୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶ୍ରୀକ୍ଷେତ୍ର ସାହିଯାତ କମିଟିର ସମସ୍ତ ପଦାଧିକାରୀ ଏବଂ ମୁରବୀମାନଙ୍କ ସହିତ ବୈଠକରେ ଆଲୋଚନା କରିଛନ୍ତି। ସାହିଯାତ ଉତ୍ସବକୁ ସଫଳ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କୌଣସି ବିଶୃଙ୍ଖଳା ଯେଭଳି ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ଶ୍ରୀକ୍ଷେତ୍ର ସାହିଯାତ ସମନ୍ୱୟ କମିଟିର ସମସ୍ତ ପଦାଧିକାରୀ ଏବଂ ମୁରବୀମାନଙ୍କ ସହିତ ମାନ୍ୟବର ପୁରୀର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କର ଉପସ୍ଥିତିରେ ଏବଂ ପୂର୍ବତନ ବିଧାୟକ ନୀଲୁ ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ସାହିଯାତ ସମ୍ପର୍କିତ ବିଭିନ୍ନ ଆଲୋଚନା ବିଶଦ ଭାବରେ ହୋଇଛି ଏବଂ ଏ ସାହିଯାତକୁ ଆହୁରି ଆଗକୁ ନେବା ପାଇଁ ଏ ବହୁ ପ୍ରାଚୀନ ଐତିହାସିକ ଚଳଣିକୁ, ସଂସ୍କୃତିକୁ କେଉଁଭଳି ଭାବରେ ଆହୁରି ଆଗକୁ ନେବା, ସେଥିପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଆମେ ଯେଉଁ ପୋଷାକ ପରିପାଟୀ ଅଛି ସାହିଯାତମାନଙ୍କରେ, ସେଥିପାଇଁ ଆମେ 8 ଲକ୍ଷ ଟଙ୍କା ପ୍ରଦାନ କରୁଛୁ। ସାହିଯାତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ, ଜିଲ୍ଲାପାଳ ସେହି ଅନୁସାରେ ବଣ୍ଟନ ବ୍ୟବସ୍ଥା କରିବେ ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିବା ଆଧାରରେ ଆମେ ମଧ୍ୟ ଆଉ 8 ଲକ୍ଷ ଟଙ୍କା ପ୍ରଦାନ କରୁଛୁ ଏ 8ଟି ସାହିଯାତ କମିଟିମାନଙ୍କୁ, ସାହିମାନଙ୍କୁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏ ସାହିଯାତ ପରମ୍ପରା ବିଶ୍ୱବିଦିତ ହେବ। ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଜନସାଧାରଣ ସମେତ ସରକାର ବଚନବଦ୍ଧ ଅଛୁ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ହେଉଛି ବହୁ ପ୍ରାଚୀନ ସାଂସ୍କୃତିକ ପୀଠ। ଶ୍ରୀକ୍ଷେତ୍ରର ପ୍ରାଚୀନ ଆଠସାହି ପକ୍ଷରୁ କାହିଁ କେଉଁ କାଳରୁ ଶ୍ରୀରାମ ନବମୀଠାରୁ ପ୍ରଭୁ ଶ୍ରୀରାମଙ୍କ କଥାବସ୍ତୁ ଥିବା ସାହିଯାତ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସମୟ ବହୁତ ବଦଳି ଯାଇଛି ସତ, କିନ୍ତୁ ଶ୍ରୀକ୍ଷେତ୍ରବାସୀ ତାଙ୍କ ପରମ୍ପରାକୁ ଭୁଲି ନାହାନ୍ତି।
ଆମର ଏ ଆଲୋଚନାରେ ମୂଳ ବିନ୍ଦୁ ରହିଲା କିଭଳି ଆମର ଯେଉଁ ଜଗନ୍ନାଥ ପରମ୍ପରାଙ୍କ ସହିତ ଜଡ଼ିତ ଏହି ସାହିଯାତ ପରମ୍ପରା ଆହୁରି ଅଧିକରୁ ଅଧିକ ପ୍ରଚାରିତ ହେବ ଏବଂ ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ଚର୍ଚ୍ଚା ହେଲା ଏବଂ ମନ୍ତ୍ରୀ ମହୋଦୟ ଯାହା ସହଯୋଗ କରିବା କଥା ସେସବୁ ସହଯୋଗ କରିବେ ବୋଲି ତାଙ୍କର ନିଜର ମତବ୍ୟକ୍ତ କଲେ। ଆଗାମୀ ଦିନରେ ଏହି ସାହିଯାତ ପରମ୍ପରାକୁ କିଭଳି ବିଶ୍ୱ ଦରବାରରେ ପହଞ୍ଚାଯାଇପାରିବ, ସେ ସମ୍ବନ୍ଧରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଇ ଆଜି ଏକ ସକାରାତ୍ମକ ବାତାବରଣ ହେଲା, ଯେଉଁଟାକି ପ୍ରକୃତରେ ଶ୍ରୀକ୍ଷେତ୍ର ସେଇ ଯେଉଁ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଆଉ କୃଷ୍ଣ ଜନ୍ମ ଠାରୁ କଂସ ବଧ ପର୍ଯ୍ୟନ୍ତ ଯେଭଳି ଭାବରେ ଏକ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପରିଣତ ହୋଇଯାଏ, ସେଇ ମୁକ୍ତ ଆକାଶ ରଙ୍ଗମଞ୍ଚର ଯେଉଁ କଳା, ଲୋକକଳା, ତାକୁ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତୁ, ଦେଖନ୍ତୁ ଏବଂ ଏହା ଶ୍ରୀଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ବୋଲି ସମସ୍ତେ ଜାଣନ୍ତୁ।
ଜଗା ଆଖଡ଼ାର କଳାକାରମାନେ ସାହିଯାତ ଅବସରରେ ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ କରିଥାନ୍ତି। Bureau report, news Lupita.